ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ କ'ଣ ଅଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଭିଡ଼ିଓଟିଏ ନିଶ୍ଚିନ୍ତ ଆପଣଙ୍କ ହୃଦୟକୁ ଛୁଇଁବ। ହଁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର କାକଟପୁର ବ୍ଲକ ଅନ୍ତର୍ଗତ ନାସିକେଶ୍ୱର ଜ୍ଞାନ ଗ୍ରାମରେ ବାସ କରୁଥିଲେ ଦୁଇ ସାଙ୍ଗ। ସେମାନେ ପିଲାଦିନରୁ ବହୁତ ଭଲ ସାଙ୍ଗ, କାଳିଆ ଓ ବଳିଆ। ଦୁଇ ଜଣ ଦୁଇ ଜଣଙ୍କୁ ନ ଦେଖିଲେ ସେମାନେ ରହିପାରନ୍ତି ନାହିଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ପିଲାଟ ଦିନରୁ ଅନାଥ। ହଁ ଦର୍ଶକ ବନ୍ଧୁ, ପିଲାଟି ଦିନରୁ ସେମାନେ ଦୁଇ ଜଣ ଅନାଥ। ତେଣୁ ସେ ଦୁହେଁ ପିଲାଟି ଦିନରୁ ଏକାଠି ରୁହନ୍ତି, କାଳିଆ ଓ ବଳିଆ। ହେଲେ ଦୁଇ ଜଣଙ୍କ ଜୀବନରେ ଘଟିଗଲା ଏମିତି ଏକ ଘଟଣା, ଯାହା ଆପଣମାନେ ଶୁଣିଲେ ଆପଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରିପଡ଼ିବ। ହଁ ଦର୍ଶକ ବନ୍ଧୁ, ଜୀବନରେ କିପରି ଭଲରେ ବଞ୍ଚିବେ ଏହି କାହାଣୀ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଆପଣ ଜାଣିପାରିବେ। ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ଆଉ ନିଜ ବାପା ମାଆଙ୍କୁ ଆପଣମାନେ ଜୀବନଠୁ ଅଧିକ ଭଲ ପାଉଥିବେ, ତେବେ ଏ ସତ ଅନୁଭୂତିଟିକୁ ନିଶ୍ଚିନ୍ତ ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଏହି ଭିଡ଼ିଓରେ ଏମିତି କଥା ରଖାଯାଇଛି ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। ସେଥିପାଇଁ ଦୟାକରି ଥରେ ମୋ କଥା ମାନି ଏ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଘଟଣାଟି ହେଉଛି 1982 ମସିହାର। କାଳିଆ ବଳିଆ ଦୁଇ ଜଣ ସାଙ୍ଗ ହୋଇ ଚାଷ କରି ଜୀବନଯାପନ କରନ୍ତି, ଆଉ ସେଥିରୁ ଯାହା ବି ରୋଜଗାର ହୁଏ ଦୁହେଁ ଅଧା ଅଧା ବାଣ୍ଟିକି ନିଅନ୍ତି। ଏମିତିରେ ଦୁଇ ଜଣଙ୍କର ପରିବାରର ସୁଖେ ଦୁଃଖେ ପରିବାର ଚଳିଯାଉଥାଏ ଏବଂ ଦୁଇ ଜଣ ବିବାହ କରିସାରିଥାନ୍ତି। ଦିନକର କଥା, ସବୁଦିନ ପରି ସେଦିନ ବି ସକାଳୁ ଉଠି ଦୁହେଁ ବିଲକୁ ବାହାରି ପଡ଼ିଥିଲେ। ବରଷା ଦିନ ହୋଇଥାଏ। ବର୍ଷା ସହ ବିଜୁଳି ଘଡ଼ଘଡ଼ି ମଧ୍ୟ ବହୁତ ଜୋରରେ ହେଉଥାଏ। କାଳିଆ ବଳିଆ ଦୁଇ ସାଙ୍ଗ ବର୍ଷା ଘଡ଼ଘଡ଼ିକୁ ଖାତିର ନକରି ସବୁଦିନ ପରି ସେଦିନ ମଧ୍ୟ କାମ କରିବାକୁ ବିଲକୁ ଯାଇ କାମ କରିଚାଲିଥିଲେ। ହେଲେ ସେମାନେ ଜାଣିନଥିଲେ ଯେ ତାଙ୍କ ଜୀବନରେ ଘଟିଯିବ ଏପରି ଏକ ଘଟଣା। ହଁ ଦର୍ଶକ ବନ୍ଧୁ, ଦୁଇ ଜଣ ବିଲରେ କାମ କରିବା ସମୟରେ ଆକାଶ ମାର୍ଗରୁ ଏକ ବଜ୍ରପାତ ଆସି କ୍ଷିପ୍ର ବେଗରେ ଆସି ଦୁଇ ଜଣଙ୍କ ଉପରେ ପଡ଼ିଗଲା। ହଁ ଦର୍ଶକ ବନ୍ଧୁ, କାଳିଆ ବଳିଆ ଦୁଇ ଜଣ ଚାଷ କରୁଥିବା ସମୟରେ ଆକାଶ ମାର୍ଗରୁ ବଜ୍ରପାତ ଆସି ଦୁଇ ଜଣଙ୍କ ଜୀବନ ନେଇଗଲା ଏବଂ ଦୁଇ ଜଣ ସେଇଠାରୁ ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଚାଲିଗଲେ। ବନ୍ଧୁମାନେ, ସେମାନେ କ'ଣ ଜାଣିଥିଲେ କି ଆଜି ତାଙ୍କର ଶେଷ ଦିନ ବୋଲି? ନା, ମୃତ୍ୟୁକୁ କିଏ ବା ଦେଖିଛି ଦର୍ଶକ ବନ୍ଧୁ? ସେ କେତେବେଳେ ଯେ ଆସିଯିବ, ଏ ସଂସାରରୁ ମଣିଷକୁ ନେଇଯିବ, ସେ ବିଷୟରେ କିଏ ବା ଜାଣିଛି ବନ୍ଧୁମାନେ? ହଁ ବନ୍ଧୁମାନେ, ଏ ମଣିଷ ଜୀବନ ପାଣିର ଫୋଟକା। କ୍ଷଣିକ ମଧ୍ୟରେ ଫୋଟକାଟି ଫାଟିଯିବ ଆଉ ଏ ମଣିଷଟି ମରିଯିବ, ଆଉ ସବୁଦିନ ପାଇଁ ଏ ଭବସାଗରରୁ ତରିଯିବ। ଠିକ୍ ଏହିପରି ଘଟିଗଲା ଦୁଇ ସାଙ୍ଗଙ୍କ ମଧ୍ୟରେ। ସେମାନେ ବି ଜାଣିନଥିଲେ ସେମାନେ ଆଜି ତାଙ୍କ ମୃତ୍ୟୁ ତାଙ୍କୁ ଆଜି ଅପେକ୍ଷା କରି ବସିଛି ବୋଲି। ମୃତ୍ୟୁ ହଠାତ୍ ଆସିଲା ଆଉ ତାଙ୍କ ପରିବାରକୁ ଧ୍ୱଂସ କରି ଚାଲିଗଲା। ପ୍ରଥମରୁ ତ ସେମାନଙ୍କର କେହି ନଥିଲେ ଦୁନିଆରେ ଏବଂ ଦୁହେଁ ଅନାଥ ଥିବା ସମୟରେ ଆଜି ତାଙ୍କ ପରିବାରଙ୍କୁ ପୁଣି ଥରେ ଅନାଥ କରିଦେଲେ ଭଗବାନ। ହଁ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟି ଆପଣମାନଙ୍କ ପାଇଁ ଗୋଟିଏ ଶିକ୍ଷା ଭଳି। ଆପଣମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଦୟାକରି ଏ ମଣିଷ ଜନ୍ମ ଭଳି ଦୁର୍ଲଭ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଏ ଦୁର୍ଲଭ ଜୀବନ ସମସ୍ତଙ୍କୁ, ଏ ଦୁର୍ଲଭ ଜୀବନ ସମସ୍ତଙ୍କୁ ଥରେ ହିଁ ମିଳିଥାଏ, ତାକୁ ଏମିତିରେ ନଷ୍ଟ କରନ୍ତୁ ନାହିଁ। ନିଜର ଗର୍ବ ଅହଙ୍କାରକୁ ଛାଡ଼ି ଯେତେ ଦିନ ବଞ୍ଚିବେ ପ୍ରଭୁ ଜଗନ୍ନାଥଙ୍କ ଶରଣରେ ରୁହନ୍ତୁ ଏବଂ ଭଲ କାମ କରିଚାଲନ୍ତୁ, ଜୀବନକୁ ଉପଭୋଗ କରନ୍ତୁ। ଆମେ କିଛି ନେଇକି ଆସିନେ କି ଆମେ ଗଲାବେଳେ କିଛି ନେଇକି ବି ଯିବାନି। ହଁ ଦର୍ଶକ ବନ୍ଧୁ, ଯାହା ସବୁ ଅଛି ସବୁ ଏଇଠାରେ ହିଁ ରହିଯିବ। ହଁ ବନ୍ଧୁମାନେ, ଏ ମଣିଷ ଜୀବନକୁ ଭରସା ନାହିଁ, ତଥାପି ଆମେ ମୋହ ମାୟାରେ ପଡ଼ି ଛଟପଟ ହେଉଛେ। କେତେବେଳେ ଏ ମଣିଷ ଜୀବନ ଚାଲିଯିବ, ମାଟିର ମଣିଷ ମାଟିରେ ମିଶିଯିବ, କେହି ଜାଣିନାହାନ୍ତି। ସେଥିପାଇଁ ଆପଣ ଯେତିକି ପାରୁଛନ୍ତି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ପ୍ରଭୁ ଜଗନ୍ନାଥ ଯେତିକି ଦେଇଛନ୍ତି ସେଇଥିରେ ଜୀବନ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଚୋରି, ନାରୀ, ମଦ ଆଉ ମାଂସ ଏ ଚାରୋଟି ଜିନିଷ ଠାରୁ ସର୍ବଦା ଦୂରରେ ରହି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଏହି ଚାରୋଟି ଜିନିଷ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇପାରେ। ତେଣୁ ଏହି ଚାରୋଟି ଜିନିଷ ଠାରୁ ଦୂରରେ ରୁହନ୍ତୁ ଏବଂ ବାପା ମାଆଙ୍କ ସେବା ମଧ୍ୟ କରନ୍ତୁ, ସବୁ କରନ୍ତୁ ଏବଂ ମୋ କାଳିଆ ସୁନାକୁ ହୃଦୟରୁ ଡାକିବାରୁ କେବେ ବି ଭୁଲନ୍ତୁ ନାହିଁ। ହଁ ବନ୍ଧୁମାନେ, ଏହି କାହାଣୀରୁ ଆପଣମାନେ ଯଦି କିଛି ବି ଶିକ୍ଷା ପାଇଲେ, ତେବେ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ। ଯଦି ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତେବେ ନିଶ୍ଚିନ୍ତ ଭାବେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ବିଶ୍ୱାସ, ଓଡ଼ିଶାର 4.5 କୋଟି ଲୋକ ମହାପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବେ ଏବଂ ସେମାନେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ନିଶ୍ଚିନ୍ତ ଭାବେ ଲେଖିବେ। ରହୁଛୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।